ଜଣେ ଗଲା, ଆଉ ଜଣେ ଅଛି। ଏଇଥିରେ ତୋର ହୋସ୍ ଯାଇଥିଲା ନାଇଁ? ଏଇଥିରେ ତୋର ହୋସ୍ ଫେରିବ, ରହ।
ନାଇଲୋ ନାଇଲୋ, ମାଲୋ ମାଲୋ, ଥାଉ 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 ଥାଉ।
सानेलो मैं हूँ कौन दिया।
ଅଳ ପଇସା ଛତରା, ଆରେ ମୁଁ କାହିଁ ତ ବୋଉ ହେବା?
କିଏ ତୁ? କିଏ ତୁ?
ମୁଁ ଭୂତୁଣୀ।
ଉଙ୍କୁଣି?
ଆରେ ଉକୁଣି ନୁହେଁ, ଭୂତୁଣୀ।
No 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 no, ଏଠିକି କାହିଁକି ଆଇଛ?
ତତେ ଡରେଇବାକୁ।
ଓକେ, ଗୋଟେ କାମ କରନ୍ତୁ, 7 ନମ୍ବର ଛକରୁ ଅଟୋ ଧରିକିନା ସିଧା ସ୍ୱର୍ଗକୁ ପଳାନ୍ତୁ।
କାହିଁକି?
ଅଲରେଡି ଡରି ସାରିଲିଣି ୟାର, ଦେଖ।
ହଇରେ ଅଳ ପଇସା, ମତେ ଥଟ୍ଟା କରୁଛୁ?
No no, I am serious.
ତୋ ବେକକୁ ମୋଡ଼ି ଦେବି, ରକ୍ତ ଶୋଷିଦେବି। मैं तेरी दुश्मन, दुश्मन तू मेरा, मैं नागिन तू।
Please keep distance. ବାଜିବ।
ବାଜୁ, ଆହୁରି ବାଜୁ, ବଜେଇ ବଜେଇ ତତେ ମୁଁ ମାରିଦେବି, ଶେଷ କରିଦେବି। मैं तेरी दुश्मन, दुश्मन मैं तेरा, मैं नागिन तू।
Keep distance please. Excuse me ବାଳୁଆଣୀ, ମତେ ଲାଗୁଛି ତମେ ଚାଇନା ମୋବାଇଲ, ତମର ଡବଲ ସିମ୍। ତମେ ଆକ୍ଚୁଆଲି କୋଉଟା, ଭୂତୁଣୀ ନା ଆଣି?
ଦିଟା ଯାକ ଅଣି ମୁଁ, ଭୂତୁଣୀ ବି ନାଗୁଣୀ ବି। ତତେ ଡବଲ ଡରେଇ ଡବଲ ଧମାକା ଦେବି।
ପ୍ଲିଜ ଭୂତୁଣୀ, ଡରାନି, ନହେଲେ ମୋର ଯାହା ସବୁ ଝୁଲିକି ଅଛି ଗଳ କରି ଗଳି ପଡ଼ିବ।
ପଡୁ, ଗୋଟି ଗୋଟି କରି ସବୁ ଗଳି ପଡୁ। ଆଜି ଜାଣିବୁ ଏ ଭୂତୁଣୀର କରାମତି କେତେ।
ଆହୁରି କରିବ? କିଏ କିଏ ତୁ? ମୋ ପଛରେ କାଇ ପଡ଼ିଛୁ?
ତତେ ମାରିବା ପାଇଁ ମତେ ଜଣେ କେହି ସୁପାରି ଦେଇଛି।
କଣ, ଭୂତୁଣୀ ମାନଙ୍କର ବି ପାନ ଗୁଟୁକା ସୁପାରି ଅଛି? କ୍ୟାନ୍ସର ହେଇଯିବ ରେ।
ସେ ସୁପାରି ନୁହେଁ, ଖୁନ କରିବା ସୁପାରି।
ଆଉ? କିଏ ଦେଇଛି?
ତୋ ଭଉଣୀ ମମତା।
ମତେ ମାରିବାକୁ ସୁପାରି ଦେଇଛି? କିଏ ତୁ? କିଏ ତୁ?
ଚିହ୍ନି ପାଇଲୁ ମୁଁ କିଏ?
ମୋ ଅପାର ସ୍ୱର୍ଗୀୟ ଶାଶୁ ମା, ନମସ୍କାର। ମତେ ମାରିବାକୁ ମୋ ଅପା ତମକୁ ସୁପାରି ଦେଇଛି?
କାହାକୁ?
ମୋ ଅପାକୁ।
ହେଲେ ମୁଁ ତତେ ଛାଡ଼ିଲେ ତ। ଛତରା, ହେଲେ ମମତା, ମୁଁ ତତେ ଜମା ସୁଖରେ ରହିବାକୁ ଦେବିନି। କଳେ ବଳେ କୌଶଳେ ମୁଁ ତତେ ମୋ ଘରୁ ବିଦା କରିଦେବି, ଆଉ ତାପରେ ମୋ ପୁଅ ଗୋରାଚାନ୍ଦ ସହିତ ଶ୍ରୀଦେବୀର ବାହାଘର କରିବି, ଆଉ ତା ବାରାତରେ ମନ ଖୋଲି ନାଚିବି।
ଆରେ ଆରେ ଆରେ, ମୁଁ ତ ହାତ ଯୋଡୁଛି, ତୁ ମାର। ଆରେ ଶୁଣୁ ଶୁଣ, ରହ ରହ, ମୋ କଥା ଟିକେ ଶୁଣ।
ଆଜି ବଡ଼େ ବଡ଼େ ତୋ ହନୁ ହାଡ଼ ଭାଙ୍ଗିବି।
ଆରେ ରହ, ମୁଁ ତୋର କଣ କଲି? ତୁ ମତେ ମାରୁଛୁ କାହିଁକି? ଆରେ
କଣ କଲୁ? ହଁ, ମୋ ବାବୁସାନ ଥିବା ଯାଏ ମୋର କେହି ଆଲୁଅ କରିପାରିବେନି। ଆଜି ତ ପିଟିବି ତ।
ଆରେ ଆରେ ଆରେ, ରହ ରହ ରହ, କାଇଁ ମାରେ ମାରିବୁ?
କଣ ହେଲେ, କଣ ହେଲେ? ତାକୁ କାଇଁ ମାରୁଛୁ? ଡାକ୍ତର ରୁହି କହିଛନ୍ତି ୟାର ରୋଗ ଛଡେଇବା ପାଇଁ ୟାକୁ ପାହାର ଦରକାର। ଏକଥର ସବୁ।
ରୋଗ ସଫା।
ଆରେ ଆରେ, ରୁହ ରୁହ, ତା କଥା ମୁଁ ବୁଝିବି।
ବାଘ ପାଖରୁ ଯାଇ ମଣିଷ କୁମ୍ଭୀର ହାବୁଡ଼େ ପଡ଼ିଲା, କ'ଣ କରିବ ଏଇନା?
ଛି ଶ୍ରୀଦେବୀ, ଇଏ ବହୁତ ଭଲ ପିଲା, ୟାକୁ କ'ଣ ମାରନ୍ତି? ତମେ ଯାଅ, ତା ଦାୟିତ୍ୱ ମୁଁ ବୁଝିବି।
ଓହୋ, ତୋ ନାଁ ତାହେଲେ ଶ୍ରୀଦେବୀ। ଏଠି ଶ୍ରୀଦେବୀ, ମୋ କଥା ଟିକେ ଶୁଣ। ଏ ଶ୍ରୀଦେବୀ, ଶ୍ରୀଦେବୀ, ମତେ ମାରୁ ମାରୁ ପଛେ ମାରିଦେ, ହେଲେ ୟା ପାଖରେ ମତେ ଜମା ଛାଡ଼େନି।
ଆରେ।
ତମେ ଯାଅ ନା ଶ୍ରୀଦେବୀ, ମୁଁ ଠିକ ସେ ହ୍ୟାଣ୍ଡେଲ କରିଦେବି।
ହଉ, ଚାଲି।
ଆରେ
ଆଉ ଶୁଣ, ଇଏ ଯଦି ବେଶୀ ଏପଟ ସେପଟ ହବ ନା, ଏଟା ଧରିଥା ଆଉ ତାଳୁକୁ ଦି ଚାରି ପାହାର କଷିକି ଦବୁ, ହେଲା?
ଆରେ ଶୁଣ।
ଭାବିଛୁ ତୁ ମୋ ଆଖିରୁ ଖସିଯିବୁ ନା? ମୋର ତ ସବୁ ଆକ୍ଟିଭିଟିସ୍ ତୁ ଦେଖିଛୁ। ଆଜିଠୁ ତୁ କେବଳ ମୋର। ମୁଁ ଯୋଉଠି ତୁ ସେଇଠି।
ବୋଉଲୋ।
ଆଜିଠୁ ତୁ ଐଶ୍ୱର୍ଯ୍ୟା ଜାଲରେ ଇଲିସି ପାଲଟି ଗଲୁ।
ତୁ ଇଲିସି ହେଲେ ମୁଁ ମାଗୁର, ଆଉ ମାଗୁର ଖସିବାରେ ଭାରି ଏକ୍ସପର୍ଟ। ଆରେ ବଞ୍ଚାଅ ରେ, ବଞ୍ଚାଅ, କିଏ କୋଉଠି ଅଛ ମତେ ଟିକେ ବଞ୍ଚାଅ। ଆରେ ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ ମତେ ଟିକେ ବଞ୍ଚାଅ।
ଆରେ ମୋ ମନର ଗୁପଚୁପରେ ଇମେଲ ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଇମେଲ ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ହଁ, ଦେଖନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ମାରିଲୁ କାଇଁ ମତେ?
ଆବେ ଏଇ, ମୁଁ ମଣିଷ ନା ତ ବୋଉ ଆଣିଥିବା ଯୌତୁକର ଗଦି? ଇଚ୍ଛା ତ ହଉଛି ବଳଦ ଭଳିଆ ତତେ ସେକିବାକୁ।
ନାଇଁ, ତା କଥା ମୁଁ ବୁଝିବି।
ର, ଆଗେ ମୁଁ ବୁଝି ସାରେ ତା କଥା, ତାପରେ ତୁ ବୁଝିବୁ।
ନା, ମୁଁ ବୁଝିବି, ମୁଁ।
ତୁ ହଟ ମ, ତା କଥା ମୁଁ ବୁଝିବି। ଆଜି ତୋ ଚୁଟି ବିକ୍ରି କରି ସୋନପାପୁଡ଼ି ଖାଇ ନାଇଁ, ଛାଡ଼ିବିନି, ଛାଡ଼ିବି।
କଣ ହଉଛି?
ଆରେ ମାରୁଥିଲେ ତ ମାରୁଥିଲେ, ତମେ କାହିଁକି ଅଟକେଇଲ? ହଁ, କହିବ ଯଦି ମୁଁ ପଇସା ଦେବି, ହେଲେ ମତେ ମାର, ମାର, ମତେ ମାର, ଭଲ କି ମାର ମତେ। ଆରେ ତମେ ବୁଝୁନ କାହିଁକି? ମୋ ହାତ ଗୋଡ଼ ଭାଙ୍ଗିବା ଦରକାର। ମୋ ହାତ ଗୋଡ଼ ଭାଙ୍ଗିଲେ ସିନା ମୁଁ ଏଇଠି ରହିବି।
ନା ନା, କେହି ତାକୁ ମାରିପାରିବେନି।
କେହି ମାରିପାରିବେନି କଣ? ମୁଁ ମାରିବି ତାକୁ।
ଆରେ ତମେ ବୁଝୁନ କାହିଁକି? ମୁଁ ହସ୍ପିଟାଲ ନ ରହିଲେ ମୋ ଜିନିଷ ଗୁଡା କାଉସା ଗୁଡା ଖାଇଯିବେ।
ଓହୋ, ଏ ଲୋକର କଣ ମୁଣ୍ଡ କାମ କରୁନି? ଏ ଗୋଟେ ଲୋକର ଆଟେଣ୍ଡାଣ୍ଟ।
କି ଆଟେଣ୍ଡାଣ୍ଟ?
ଏଇ ଲୋକଟା ନିଜେ କହିଲା।
କଣ ମିଛୁଆଟା ଇଏ! ମୁଁ ୟାକୁ ମାରିକି ତା ମୁଣ୍ଡର ତାର ଛିଣ୍ଡେଇ ଦେଇଛି ନା କଣ ଆଟେଣ୍ଡାଣ୍ଟ?
ଏ ଲୋକଟାକୁ ଶ୍ରୀଦେବୀ ପାଖରୁ ନ ନେବି ତ ଇଏ ମୋ ବିଷୟରେ ସବୁ କଥା କହିଦବ ଶ୍ରୀଦେବୀକୁ। ତମେ ମାନେ କେହି ବ୍ୟସ୍ତ ହୁଅନି, ମୁଁ ୟା କଥା ବୁଝିବି। ତୁ ଚାଲୁ ଚାଲୁ।
ମ୍ୟାଡ଼ାମ।
ମ୍ୟାଡ଼ାମ, ମୋର ତମ ସାଙ୍ଗେ ଟିକେ କଥା ଅଛି। ଚାଲ ଚାଲ, ଟିକେ ଚାଲ, ଶୁଣ ଶୁଣ ମୁଁ ଟିକେ।
ତୋର ତ ସାହସ କମ ଦିନୁ, ତୁ ମତେ ଆଖି ମାରୁଛୁ? ଆଜି ତୁ ମରିଲୁ, ମାରିଦେବି, ପିଟି ପିଟି ମାରିଦେବି। ତୁ ତ ସାହସ କମ ଦିନୁ, ତୁ ମତେ ଆଖି ମାରିବୁ?
ଆରେ ମୋ କଥା ଟିକେ ବୁଝ ତୁମେ। ଆରେ
ରକ୍ତ।
सुबह हो गया मामू। कराग्रे वसते लक्ष्मी, करमध्ये सरस्वती, करमूले तु गोविंद, प्रभाते करदर्शनम।
ଗୁଡ୍ ମର୍ଣ୍ଣିଂ ଜାନୁ।
ମଲା ମଣିଷ, ସକାଳୁ ସକାଳୁ ମା ମାତଙ୍ଗୀ ବର୍ତ୍ତମାନ ବିଜୟ କରିବେ। ହେ ପ୍ରଭୁ, ବଞ୍ଚେଇ ଦିଅ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ।
ଡାର୍ଲିଂ, ବାହାରିବି?
ନାଇଁ ନାଇଁ, ସେଇ ଭିତରେ ଥାଅ।
ମୁଁ ବାଥରୁମରେ ଅଛି ଡାର୍ଲିଂ।
ଆଉ ବଢିଆ ତ। ଆରେ ଯଦି ପାରୁଛ ଗୋଟେ କାମ କର, ସେ ବାଥରୁମ ପାଇପ୍ ଦେଇକି ପୁରା ପାଇଖାନା ଟାଙ୍କି ଭିତରୁ ପଶିଯାଅ।
ନୋ ମାଇ ଲଭ୍, ମୁଁ ତମ ପାଇଁ ବହୁତ ସରପ୍ରାଇଜ ରଖିଛି, ମୁଁ ଆସୁଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମତେ ବଞ୍ଚେଇ ଦିଅ, ମାତଙ୍ଗୀ ଆସିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ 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 ପ୍ରଭୁ।
ଡାର୍ଲିଂ, ପ୍ଲିଜ ଦେଖ ନା ମୁଁ ଆଜି କେମିତି ଦିଶୁଛି, ପ୍ଲିଜ ପ୍ଲିଜ।
ହଉ, ଯଦି ଏତେ କହୁଛ ତାହେଲେ ଦେଖୁଛି।
ଦେଖ ନା ପ୍ଲିଜ।
ତମନ୍ନା, ତମନ୍ନା, ମୋ ନା, ୟା ନା, ସାର୍ ସମସ୍ତଙ୍କ ନା। କଣ ଲାଗୁଛ ତମେ? ତମେ ହଉଛ ମୋ ତମନ୍ନା। ମୋ ଭାଗ୍ୟ ଖୋଲିଗଲା, ସକାଳୁ ସକାଳୁ ତମ ଦର୍ଶନ ପାଇଛି। ଆଜି ଦିନଟା ମୋର କେମିତି ଯିବ ଜାଣିପାରୁନି।
ଆଗରେ ସିନା ତମନ୍ନା, ହେଲେ ପଛରେ ମୁଁ।
ଆରେ ମୁଁ ତ ଓଟିଭି ଲଗେଇଥିଲି, ସିଟି ପ୍ଲସ୍ କେମିତି ଟେଲିକାଷ୍ଟ ହେଲା?
ମୁଁ ତମନ୍ନା ଭଳିଆ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ଚାହୁଁଥିଲି ଯେ, ହେଲେ ସେଟା ଫାଟିଗଲା।
ଫାଟନ୍ତାନି କି? ଟିକେ ହଟ୍ ପ୍ୟାଣ୍ଟକୁ ଦୟା କର, ତମେ କାହିଁ ଫାଟିଗଲନି?
ଡାର୍ଲିଂ, ମୁଁ ବାହାରକୁ ବାହାରିବି?
ନାଇଁ ନାଇଁ, ସେମିତି ପଛରେ ଥାଅ, ସାମ୍ନାଟା ଦେଖି ମନ ଖୁସି ହେଇଯାଉଛି।
ନାଇଁ ନାଇଁ ନାଇଁ, ବାହାରିବି। ହଉ ହଉ,
ସେମିତି ଥାଅ, ମତେ ଟିକେ ଦୟା କର, ବୁଝୁନ କାହିଁକି?
ଭିତରକୁ ଯାଇପାରିବେ କି?
ଆରେ ଆସ, ତମ ପାଇଁ ଆମ ମନ ଭିତରେ ସବୁବେଳେ ଜାଗା ଫାଙ୍କା, ଆସ।
ହାଇ ଦାଦା।
ହ୍ୟାଲୋ ମା ରୁହି କି? ଯାହା ହଉ ଠିକ ଟାଇମରେ ଆସି ମତେ ତୁ ବଞ୍ଚେଇ ଦେଲୁ।
ତମର ଏଠି କାମ କଣ? ହଁ, ଆମ ମାନଙ୍କୁ ଟିକେ ଶାନ୍ତିରେ କଥାବାର୍ତ୍ତା କରିବାକୁ ଦବନି?
ଅଙ୍କଲ, ତମକୁ ଏବେ ହସ୍ପିଟାଲକୁ ଯିବାକୁ ପଡ଼ିବ।
ସିଏ ତ ଯିବେ, ତମେ ଏବେ ଯାଅ ଯାଅ।
ନାଇଁ ନାଇଁ, ତୁ ଯା ନା, ତୁ ଗଲେ ମତେ ରଣା ସାପ କାମୁଡ଼ି ଦବ।
ମତେ ଯିବାକୁ ପଡ଼ିବ ଅଙ୍କଲ, ସେପଟେ ଶ୍ରୀଦେବୀ ଏକା, ଆଉ ଗୋଟେ ସିରିୟସ୍ ପେସେଣ୍ଟ ବି ଅଛି।
ସିରିୟସ୍ ପେସେଣ୍ଟ? ତାହେଲେ ତ ମତେ ନିଶ୍ଚୟ ଯିବାକୁ ପଡ଼ିବ।
ହଁ ନା, ତମେ ଏଠୁ ଯାଇପାରିବନି।
ହଁ।
ଇଏ ଏଠୁ କୁଆଡେ ଯିବେନି। ସ୍ୱୟଂ ଭଗବାନ ଆସିଲେ ବି ଆଙ୍କୁ ଏଠୁ ନେଇକି ଯାଇପାରିବେନି।
ଭାଇନା ଯିବାଟା ଫାଇନାଲ। ଭିଣେଇ ଯିବେ, ଯିବେ ମାନେ ଯିବେ।
ୟା ପାଇଁ ତମମାନେ କେହି ଟେନସନ ନିଅନି, ହସ୍ପିଟାଲ ଅନ୍ୟ ପେସେଣ୍ଟ ମାନେ ବି ଅଛନ୍ତି, ତମେ ଯାଅ ସେମାନଙ୍କୁ ସମ୍ଭାଳିବ, ମୁଁ ୟାକୁ ସମ୍ଭାଳୁଛି। ନାଇଁ ନାଇଁ, ସେମିତି ହେଇପାରିବନି। ଡାକ୍ତର ରୁହି ମତେ ପେସେଣ୍ଟର ଦାୟିତ୍ୱ ଦେଇଛନ୍ତି। ପେସେଣ୍ଟର ଯାହା ବି ହେଇଛି ମୋ ପାଇଁ ହେଇଛି, ମୁଁ ଯିବିନି। ନା ନା, କିଛି ହବନି, ତମେ ଗଲ ଯାଅ ଏଠୁ।
ନା ନା, ଡକ୍ଟର ରୋହିତ ଶ୍ରୀଦେବୀକୁ ଦାୟିତ୍ୱ ଦେଇଛନ୍ତି ମାନେ ସିଏ ଏଠି ରହିବା ନିହାତି ଆବଶ୍ୟକ। ତୁ ଚାଲ ମୋ ସାଙ୍ଗରେ।
ନା ନା, ମୁଁ ଯିବିନି, ମୁଁ ଯିବିନି।
ଓହୋ, ତୋର ଏଠି କ'ଣ ଆବଶ୍ୟକ? ତୁ ଚାଲ ମୋ ସାଙ୍ଗରେ। ଚାଲୁନୁ।
ବିଚାରା ମୋ ପାଇଁ କେତେ କଷ୍ଟ ପାଇଲା। ୟାର ରକ୍ତଟା ଏତେ କାଠୁଆ କାଠୁଆ କ'ଣ ଦେଖାଯାଉଛି ଯେ? ରକ୍ତଟା କ'ଣ ମିଠା ଲାଗୁଛି?
ଆରେ, ଇଏ ମୋ ବ୍ଲଡ ଚାଖିଦେଲା ନା କ'ଣ?
କିଛି ବୁଝି ହଉନି, ରକ୍ତଟା ମିଠା କାହିଁକି ଲାଗୁଛି? ନାଇଁ ନାଇଁ, ଡାକ୍ତର ରୋହିକୁ ଜଣେଇବାକୁ ପଡ଼ିବ।
ସୁଗାର ଅଛି ମ୍ୟାଡ଼ାମ, ମୋ ବ୍ଲଡରେ ବହୁତ ସୁଗାର ଅଛି।
କିନ୍ତୁ ଟିକେ ଟିକେ ଲୁଣିଆ ବି ଲାଗୁଛି।
କ'ଣ ହେଲା? ଲୁଣ ମାନେ ନମକ ତ? ହଁ ହଁ, ମୋ ଟୁଥପେଷ୍ଟରେ ଭାରି ନମକ ଅଛି।
ଟୁଥପେଷ୍ଟ ଲୁଣ କ'ଣ ରକ୍ତକୁ ଲିକ୍ ହେଇଗଲା?
ହଁ।
ଟିକେ ଟିକେ ଖଟା ବି ଲାଗୁଛି। ବୋଧେ ଟମାଟୋ ବେଶୀ ଖାଉଥିବ ନାଇଁ?
ଟମାଟୋ ମୋର ଭାରି ଫେଭରାଇଟ୍।
ଆଚ୍ଛା ହଉ, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆସୁଛି, ହେଲା?
ରୁହ ରୁହ ରୁହ, କି ଔଷଧ ଆଣିବ ମୋ ପାଇଁ?
ତୋର ଟୁଥପେଷ୍ଟର ଲୁଣଟା ଲିକ୍ ହେଇଯାଉଛି ନା, ସେଥିପାଇଁ ଆଗେ ଟ୍ରିଟମେଣ୍ଟ ହବ, ଫେଭିକଲ ଟ୍ରିଟମେଣ୍ଟ ହେଲା। ଆଉ ଯଦି ସେଟା କାମ ନଦେଲା ତାହେଲେ ଏମସିଲ୍ ଟ୍ରିଟମେଣ୍ଟ ହେଲା।
କ'ଣ ହେଲା? ଏମସିଲ୍?
ମୋ ହଜବେଣ୍ଡ ଯିବେ କି ନ ଯିବେ ସେ କଥା କହିବାକୁ ତୁ କିଏ?
ଭାଇନା।
କଣ କହିଲ? ସେ କିଏ? ଆରେ ସେ କିଏ କଣ ତମେ ଜାଣିନ? ସେ ହଉଛି ମୋର ବନ୍ଧୁ ଶ୍ରେଷ୍ଠ ଶାଳକ, ଏକମାତ୍ର ଶାଳକ, ତମ ଭାଇ।
ତମେ କଣ ମୋ ସାମ୍ନାରେ କଥାବାର୍ତ୍ତା କରିବାକୁ ସାହସ କଲଣି? ୟୋ, ତମେ ମତେ ବାହା ହେବା ପାଇଁ ମୋ ଘରକୁ ଯାଇଥିଲ ନା ମୁଁ ତମ ଘରକୁ ଯାଇଥିଲି?
ହଁ, ମୁଁ ତମ ଘରକୁ ଯାଇଥିଲି।
ବାସ୍, ଚୁପ୍ ଚୁପ୍ ହେଇକି ବସ। ଓହୋ।
ଅପା, ତୁ ଟିକେ କୁଲ ହବୁ କି? ଆମେ ଭାଇ ଭଉଣୀ ଟିକେ କଥା ହବା। ଶୁଣୁ, ତୁ କଣ ଭାବୁଛୁ ଯେ ଆମ ଭାଇନାଙ୍କର କାହା ସହିତ ଡାନାରେ ଚାଲିଛି ଇସ୍କ ମହବ୍ବତ? ଚାଲୁ ଚାଲୁ ନା, ତୁ ଛାଡ଼ିଦେ, ଛାଡ଼ିଦେ। ମତେ ଗୋଟେ କଥା କହିଲୁ, ହାତୀ ବନସ୍ତରେ ବୁଲିଲେ କାହାର? ରାଜାର, ବୁଝିଲୁ?
ହଁ, ମୁଁ ବି ରାଜାର ହବାକୁ ଚାହୁଁଛି, ହେଲେ ବନସ୍ତ୍ର ବୁଲିବା ସ୍କୋପ ମିଳିବା ଦରକାର।
ଏବେ କରେଇ ଦଉଛି। ଆଚ୍ଛା ଛାଡ଼ ଅପା, ତୁ ମତେ ଗୋଟେ କଥା କହିଲୁ, ଜୟା ବଚ୍ଚନ ଯଦି ଅମିତାଭ ବଚ୍ଚନର ପଘାଟାକୁ ଧରି ନଥାନ୍ତେ ତାହେଲେ ଆଜି କଣ ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ ହେଇପାରିଥାନ୍ତେ? ନା, ଚାନ୍ସ ନାହିଁ। ସିଏ ବି ଅଭିଷେକ ବଚ୍ଚନ ଭଳିଆ ଐଶ୍ୱର୍ଯ୍ୟକୁ ଧରି ଘର ଭିତରେ ରହିଥାନ୍ତେ, ହଁ କି ନାହିଁ?
ହଁ। ଆରେ କେତନ, ମତେ ବି ଯଦି ଐଶ୍ୱର୍ଯ୍ୟା ମିଳିଥାନ୍ତା ନା, ତାହେଲେ ଜୀବନ ସାରା କାମଧନ୍ଦା ନ କରି ମୁଁ ବି ଘରେ ବସି ରହିଥାନ୍ତି। ହେଲେ କ'ଣ ହବ, ଐଶ୍ୱର୍ଯ୍ୟା ଜାଗାରେ ମତେ ଡିସ୍କୋ ଶାନ୍ତି ମିଳିଛି, ଦେଖୁନୁ।
କଣ୍ଟ୍ରୋଲ ଭାଇନା, ମେ ହୁଁ ନା।
କଣ କହୁଛ ମୋ ଭାଇ କି?
ଏ ନାଇଁ ନାଇଁ, ମୁଁ କହୁଥିଲି କ'ଣ କି ଗୋଟେ ପେସେଣ୍ଟର ଅର୍ଶ ଅପରେସନ ହବ।
ସିଏ ଯାହା ବି ହଉ, ତମେ ଆଜି ଏଠୁ କୁଆଡ଼େ ଯାଇପାରିବ।
ଅପା, ଓଲେଇ ଗାଈ ପଘା ଛିଣ୍ଡେଇ ଯିବା ପୂର୍ବରୁ ତୁ ଛାଡ଼ି ବାହାରେ ବୁଲାବୁଲି କରୁ, ସଞ୍ଜ ବେଳକୁ କ୍ଷୀର ଦବା ଟାଇମ ହେଲେ ଆପେ ଫେରି ଆସିବନି।
ଓ, ତମେ ମାନେ କିଛି ବୁଝୁନ। ଆଉ ତମ ଭାଇ ତ ସାତ ସାନ ପିଲାଠୁ ବି ଅଧିକା ବଳିଗଲେଣି। ତାପରେ ମୋ ଅବସ୍ଥା କଣ ହବ କେଜାଣି।
ଅପା, ତୁ ନଈ ନ ଦେଖୁନୁ, ଖାଲି ତୁ ହଉଛୁ। ଆଉ ମୁଁ ଭାଇନାଙ୍କର ସବୁ ନାଡ଼ି ଚିପିଛି, ସେ ଯିବେ ଯିବେ, ବାଡ଼ ଯାଇ ଯିବେ, କିନ୍ତୁ ଫସଲ। ମତେ ମାଡ଼ ମରେଇଥିଲୁ ନାଇଁ? ହଉ, କିନ୍ତୁ ଏବେ ତୋ ପାଳି।
Baby, I heard it, baby, Sridevi, Sridevi,